ନାଁଟା?
ମୋ ନାଁ ହେଉଛି ଗୁଡୁ।
ଆଉ ଆଜି ଆପଣମାନେ ଦେଖାଯାଉଛି ଖରାରେ ଲୋକମାନଙ୍କୁ ଦହିପଣା ବଣ୍ଟନ କରୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଆମେ ଫାଷ୍ଟ 4-5 ଜଣ ଏଟାକୁ ଆରମ୍ଭ କରିଥିଲୁ। ଫାଷ୍ଟ ଆମେ 4-5 ଜଣ ଗୋଟେ ଜାଗାରେ ବସିଥିଲୁ। ଆମେ ଭାବିଲୁ ଯେ ଖରା ଏତେ ହେଉଛି, ଲୋକମାନଙ୍କୁ କିଛି ଗୋଟେ କରିକି ପାଣି ହଉ କି ଦହି ପାଣି ହଉ, କିଛି ଗୋଟେ କରିକି ଦେବା ବୋଲି। ତାପରେ ଆମେ 5 ଜଣରୁ ସମସ୍ତଙ୍କ ଠାରୁ, ଯେତେକ ଅଛନ୍ତି ଆମ ଭାଇମାନେ, ସାଙ୍ଗମାନେ, ସମସ୍ତଙ୍କ ଠାରୁ କିଛି କିଛି କଲେକ୍ସନ୍ କରିକି ସମସ୍ତଙ୍କୁ ମାଗିଲୁ। ସମସ୍ତେ ବି ଦେଲେ, ସାହାଯ୍ୟ କଲେ। ସବୁ ଆମ ଯୋଗିଆପଲ୍ଲୀର ଯୁବକ ଭାଇମାନେ ସମସ୍ତଙ୍କର କିଛି କିଛି କଲେକ୍ସନ୍ କରିକି ଆଜିର ଏଇ ପ୍ରୋଗ୍ରାମଟା ହେଇଛି। ଆମେ ବି ଭାବିଛୁ ଆଗକୁ ଆହୁରି ଗୋଟେ 2 ଦିନ ବି କରିବୁ ଏମିତି ପ୍ରୋଗ୍ରାମ ବୋଲି। ଦେଖିବା କ'ଣ ଭଗବାନଙ୍କ ଇଚ୍ଛା।
ତଥାପି ଆଜି କେତେ ଜଣ ଲୋକ ଏଇ ଦହିପଣା ପିଇ ସାରିଲେଣି?
ବର୍ତ୍ତମାନ ଚାଲିବି 700ରୁ 800 ଲୋକ ପିଇ ସାରିଲେଣି। ଆହୁରି ଅଛି, ମାନେ ଆମେ ଭାବିଛୁ 3ଟା 4ଟା ପର୍ଯ୍ୟନ୍ତ କରିବୁ ବୋଲି, ଦିନ 3ଟା 4ଟା ପର୍ଯ୍ୟନ୍ତ। ଆହୁରି 400 500 ଲୋକ ପାଇଁ ଅଛି, ମାନେ ଜିନିଷ ଦିଆହେବ।
ତଥାପି ଯେଉଁ ଜନସାଧାରଣଙ୍କୁ କ'ଣ ନିବେଦନ କରିବେ, ଯେଉଁ ଖରାରେ କ'ଣ ନିବେଦନ କରିବେ?
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, ଯେହେତୁ ଏତେ ଖରା ହେଉଛି, ଗୋଟେ ଆମେ କିଛି ଏଠି ବସିକି ଆମ ପାଖରେ ଆମେ ବି ଏଠି ଛାଇ ଅଛି, ଗଛ ଛାଇ, କିଛି ରହିକି ଏଠି ଟିକେ ଆମେ କରିଥିବା ଇଏରୁ ଟିକେ ପିଇକି ଯାଆନ୍ତୁ ଦହି ପାଣି। ଖରା ଦିନ, ଆଉ ସମସ୍ତେ ସତର୍କ ରୁହନ୍ତୁ, ବହୁତ ଖରା ହେଉଛି। ବାହାରକୁ ଅତ୍ୟନ୍ତ ଆବଶ୍ୟକ କାମ ନ ପଡ଼ିଲେ ବାହାରନ୍ତୁନି।
ଆମ ଯୁବକ ଗୋଷ୍ଠୀଙ୍କର ଗୋଟେ ପ୍ରଚେଷ୍ଟା ଥିଲା, କାହିଁକିନା ଅତ୍ୟଧିକ ଖରାରୁ ସେମାନେ କିଛିଟା ସଂଗ୍ରହ କରି ଲୋକମାନଙ୍କୁ ଦହିପଣା ବାଣ୍ଟିବାର କିଛି ଉଦ୍ୟମ ଥିଲା।
କେତେ ଜଣ ଯୁବକମାନେ ଆପଣ ଅଛନ୍ତି? କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
10ରୁ 20 ଜଣ।
ଆପଣ ଏଇ ଦହିପଣା କେବଳ ବଣ୍ଟନ କରୁଛନ୍ତି, ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଯୁବକମାନେ କରୁଛନ୍ତି?
ନାଇଁ, କିଛି ନାହିଁ। ଏଇଟା ଆମର ଫାଷ୍ଟ ପ୍ରଚେଷ୍ଟା, ତେଣୁକରି କିଛିଟା ଅଳ୍ପ ବହୁତ ଚେଷ୍ଟା କରିଛୁ।